ନାମ ମୋର ରାବଣ।
ପ୍ରବଳ ପ୍ରତାପୀ ମହାରାଜ ରାବଣଙ୍କ ଦରବାର ଚାଲିଛି। ପାତ୍ର ମନ୍ତ୍ରୀଙ୍କୁ ନେଇ ମନ୍ତ୍ରଣା ଚଳାଇଛନ୍ତି ମାହାରାଜ ରାବଣ। କିଭଳି ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ନିଧନ କରିବେ ଏବଂ ସୀତାଙ୍କୁ ବିବାହ କରିବେ ସେନେଇ ଚଳାଇଛନ୍ତି ମନ୍ତ୍ରଣା। ରାମ ଲକ୍ଷ୍ମଣଙ୍କୁ ହତ୍ୟା କରିବାକୁ ଜଣେ ପରେ ଜଣେ ମହାରଥୀଙ୍କୁ ପ୍ରେରଣ କଲା ପରେ ବି ସେମାନେ ପ୍ରଭୁ ଶ୍ରୀରାମଙ୍କ ହାତରେ ନିଧନ ହେଲା ପରେ ଏବେ ମହାରାଜଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଣୁ ଯୋଜନା ପରେ ଯୋଜନା ଚାଲିଛି। ଏଭଳି କିଛି ଚିତ୍ର ଓ ଚରିତ୍ରକୁ ନେଇ ଦରବାରରେ ଚାଲିଛି ନାଟକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରଥପୁରଠାରେ ଚାଲିଥିବା ଦୁର୍ଗାପୂଜା ଅବସରରେ ଅନୁଷ୍ଠିତ ହେଉଥିବା ରାବଣ ଦରବାରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ।
ଟିକେ ଗୋଟେ ଖାଲି ଶିକ୍ଷା ଦେମି, ପ୍ରତ୍ୟେକ ମା ଭଉଣୀ ହେଉଛନ୍ ନିଜର ମା ଭଉଣୀ। ଆଉ ଯଦି ଆମେ ନାରୀକୁ ସମ୍ମାନ ଦେବା, ତାହେଲେ ଆମର ଘରେ ଥିବା ନାରୀମାନେ ବି ଅନ୍ୟମାନଙ୍କଠୁ ସମ୍ମାନ ପାଇପାରିବେ। ଇଟା ଗୋଟେ ମୁଇଁ ମୋର ଲଙ୍କାବାସୀମାନଙ୍କୁ ପରାମର୍ଶ ଦେଉଛେ।
ରଥପୁର ଦୁର୍ଗାପୂଜା ଚଳିତ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଆୟୋଜିତ ହେଉଛି। ଲୋକଙ୍କ ମନୋରଞ୍ଜନ ପାଇଁ ରାବଣ ଦରବାରଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ପବିତ୍ର ଦଶହରା ଅବସରରେ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ମାଙ୍କ ଦର୍ଶନ କରିବା ସହ ଏସବୁ ନୃତ୍ୟ ଗୀତର ଭରପୁର ମଜା ନେଉଛନ୍ତି। ସଫଳତାର ସହ ଆୟୋଜନକୁ ନେଇ ଆୟୋଜକ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଉପଭୋଗ ବି କରୁଛନ୍, ଏଥିର୍ଲାଗି ଆମେମାନେ ବହୁତ ଖୁସି। ଓର ଦୁର୍ଗା ପୂଜା କମିଟି ତରଫରୁ ମୋର ସବୁ ସଦସ୍ୟମାନେ ଏବଂ ମୁଁ ସ୍ୱାଧୀନ ଖଟୁଆ ବହୁତ ଖୁସି ଅନୁଭବ କରୁଛୁ ଆମେ।
ଅଞ୍ଚଳର ପାଖ ଆଖ ଗାଁରୁ ବହୁତ ଲୋକ ଏଠାକୁ ଆସିଛନ୍, ମୀନା ବଜାର ଆସିଛେ। ସତେ ବହୁତ ବଡ଼ ଆକାରରେ ବହୁତ ବଢ଼ିଆ ଲାଗିଲା। ଆମେ ସପରିବାର ଆସିଛୁ ଦର୍ଶନ କରବାର୍ ଲାଗି, ମାଆଙ୍କର ଦର୍ଶନ କଲୁ ଆଉ ଏଇ ରାବଣ ଦରବାରରେ ଆମର ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କଲୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଜମୁଛି ଦଶହରା ପୂଜା। ପୂଜା ଭିତରେ ନିଜ ପରିବାର ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।